ଯାଜପୁର ଛତିଆରେ ବୋମା ମାଡ଼। ବୋମା ମାଡ଼ରେ ଦୁଇ ମୃତ, ଜଣେ ଆହତ। ବୋମା ମାଡ଼ର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଦୁଇଟି ବାଇକ୍ ଜଳି ଯାଇଥିବା ବେଳେ ଘଟଣାସ୍ଥଳରେ ବଇରୀ ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି। ଛତିଆରେ ବୋମା ମାଡ଼ ହୋଇଛି, ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ଯାଜପୁର ଛତିଆ ଠାରେ ବୋମା ମାଡ଼ କରାଯାଇଛି। କାରଣ କ'ଣ ଜଣାପଡ଼ିନଥିବା ବେଳେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କିନ୍ତୁ ବୋମା ମାଡ଼ କିଏ କରିଛି, କାରଣ କ'ଣ ରହିଛି, କାହିଁକି ବୋମା ମାଡ଼ କରାଯାଇଛି ତାହା ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ବଇରୀ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ଦୁଇଟି ବାଇକ୍ ମଧ୍ୟ ଜଳି ଯାଇଥିବା ସୂଚନା ଆସୁଛି। ଦୁଇ ଜଣଙ୍କର ମୃତ୍ୟୁ ଛତିଆ ବୋମା ମାଡ଼ରେ, ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। କ'ଣ ପାଇଁ କିଏ ବୋମା ମାଡ଼ କରିଛନ୍ତି, କାରଣ କ'ଣ ରହିଛି, ବର୍ତ୍ତମାନର ସ୍ଥିତି କ'ଣ ରହିଛି ତାହା ଧୀରେ ଧୀରେ ହୁଏତ ଜଣାପଡ଼ିବ। କିନ୍ତୁ ଏପର୍ଯ୍ୟନ୍ତ ବୋମା ମାଡ଼ର କାରଣ ଜଣାପଡ଼ିନାହିଁ। ତେବେ ବୋମା ମାଡ଼ ହୋଇଛି ଛତିଆରେ, ଯାହା ସୂଚନା ଆସି ପହଞ୍ଚୁଛି। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଦୁଇଟି ବାଇକ୍ ଜଳି ଯାଇଛି। ଯାଜପୁର ଛତିଆ ଠାରେ ବୋମା ମାଡ଼ କରାଯାଇଛି। ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ, ଯେଉଁଠିକି ପୋଲିସ ପହଞ୍ଚିଛି ଘଟଣାସ୍ଥଳରେ, ଲୋକଙ୍କୁ ପଚରାଉଚରା କରୁଛି, ତଦନ୍ତ କରୁଛି, ବୋମା ମାଡ଼ର କାରଣ ମଧ୍ୟ ଖୋଜୁଛି। କିନ୍ତୁ ବଡ଼ କଥା ହେଉଛି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଆହତ ହୋଇଛନ୍ତି। ଚଣ୍ଡିଖୋଲ ପ୍ରତିନିଧି ହେମନ୍ତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ହେମନ୍ତ, କିଭଳି ପରିସ୍ଥିତିରେ କିଏ ଏ ବୋମା ମାଡ଼ କରିଛି, କାରଣ କ'ଣ ରହିଛି, କ'ଣ ସୂଚନା ଏହାକୁ ନେଇ?
ଦେଖନ୍ତୁ, ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଯେଉଁଭଳି ଭାବରେ ଗୋଟେ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଛତିଆ ଅଞ୍ଚଳରେ, ଯାହାକି ଯାହା ସୂଚନା ମିଳିଥିଲା ଯେ ଗୋଟେ ବୋମା ମାଡ଼ରେ ପାଖାପାଖି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଘଟଣାସ୍ଥଳରେ ମୃତ୍ୟୁ ହୋଇଛି ଏବଂ ଜଣେ ମଧ୍ୟ ଗୁରୁତର ହୋଇଛନ୍ତି, ତାଙ୍କୁ ମଧ୍ୟ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ତେଣୁ କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଏଇଥିପାଇଁ ମିଳୁନି ଯେ ବର୍ତ୍ତମାନ ଯେ ଯୋଉ ବୋମା ମାଡ଼ଟା ହେଇଛି, ଯେ ବୋମା ମାଡ଼ କରାଯାଇଥିଲା ସେ ବ୍ୟକ୍ତିଙ୍କ ଉପରେ ନା ସେ ଦୁଇ ଜଣ ବ୍ୟକ୍ତି ଯେ ବୋମା ନେଇକି ଯାଉଥିଲେ ବୋମା ବ୍ଲାଷ୍ଟିଂ ହେଇଛି, ତା ବର୍ତ୍ତମାନ କୌଣସି ସ୍ପଷ୍ଟ ସୂଚନା ମିଳିନି। ଘଟଣାସ୍ଥଳରେ ବଇରୀ ପୋଲିସ ଆସି ପହଞ୍ଚିଛନ୍ତି, ପହଞ୍ଚି ତଦନ୍ତ ଚଳାଇଛନ୍ତି, ସାଇଣ୍ଟିଫିକ ବର୍ତ୍ତମାନ ପହଞ୍ଚୁଛନ୍ତି। କାହିଁକିନା ଏଭଳି ଭାବରେ ବୋମା ବ୍ଲାଷ୍ଟିଂ ହେଇଛି ଯେ ଯୋଉ ଦୁଇ ଜଣଙ୍କର ମୃତ୍ୟୁ ହେଉଛି ତାଙ୍କର ଖଣ୍ଡ ବିଖଣ୍ଡିତ ଶରୀର ବର୍ତ୍ତମାନ ସୁଦ୍ଧା ରାସ୍ତାରେ ପଡି ରହିଛି ଏବଂ ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ଭିତରେ ମଧ୍ୟ କୋକୁଆ ଭୟ ଖେଳି ଯାଇଛି।
ହେମନ୍ତ, କେତେବେଳେ ଘଟଣା ଘଟିଲା?
ଦେଖନ୍ତୁ, ପାଖାପାଖି ଯାହା କୁହାଯାଉଛି ଯେ 4:30ରୁ 4:40 ମଧ୍ୟରେ ଯାହା କୁହାଯାଉଛି ଏଇ ଘଟଣା ଘଟିଛି। ଏବଂ ଏଇ ଯୋଉ ଘଟଣାରେ ମଧ୍ୟ ଯୋଉ ବମ୍ ବ୍ଲାଷ୍ଟିଂ ହେଇଛି ଏବଂ ବ୍ଲାଷ୍ଟିଂରେ ମଧ୍ୟ 2ରୁ 3ଟି ବାଇକ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଭାଙ୍ଗି ରୁଜି ଯାଇଛି। ଏବଂ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଯାହା କହିବା କଥା ଯେ ପ୍ରକୃତରେ ଜଣାପଡୁନି, ହଠାତ୍ ଗୋଟେ ବମ୍ ବ୍ଲାଷ୍ଟ ହେଲା ଏବଂ ବ୍ଲାଷ୍ଟ ହେଲା ପରେ ପାଖାପାଖି 2 ଜଣଙ୍କର ଡେଡ୍ ବଡି ମିଳିଛି, 2 ଜଣଙ୍କର ମୃତଦେହ ବର୍ତ୍ତମାନ ମିଳିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଉନି ଯେ ସେମାନେ ବମ୍ ନେଇକି ଯାଉଥିଲେ ନା ସେମାନଙ୍କୁ ବମ୍ ବ୍ଲାଷ୍ଟିଂ କରାଯାଇଛି। ଏ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନି। ଏ ନେଇ ବଇରୀ ପୋଲିସ ଘଟଣାର ଅଧିକ ତଦନ୍ତ ଚଳାଇଛି। ଶୁଭଲକ୍ଷ୍ମୀ।
ହେମନ୍ତ, ଯେତେବେଳେ ଘଟଣାଟି ଘଟିଲା ଆମେ ଦେଖିପାରୁଛୁ ଉପରେ ମଧ୍ୟ ଓଭରବ୍ରିଜ ଅଛି, ତଳେ ବି ରାସ୍ତା ଅଛି, 4:30 ସମୟ, ଜନଗହଳିପୂର୍ଣ୍ଣ ଅଞ୍ଚଳ ହେଇଥିବ ନିଶ୍ଚୟ। କିନ୍ତୁ ୟା ଭିତରେ କେହି ଦେଖିଛନ୍ତି କି? ଯେମିତି ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି କି ସେମାନେ ବି ଜାଣିପାରୁନାହାନ୍ତି ପ୍ରକୃତରେ ଘଟଣାଟି କେମିତି ଘଟିଲା। ପ୍ରଚଣ୍ଡ ଶବ୍ଦ ହେବା ପରେ ହୁଏତ ଲୋକେ ଦେଖିଥିବେ, କିନ୍ତୁ ବହୁତ ଲୋକ ଯିବା ଆସିବା କରୁଥିବେ ସେ ରାସ୍ତାରେ, କେହି କିଛି ଜାଣିଛନ୍ତି କି ଏ ବିଷୟରେ?
ନା, ଦେଖନ୍ତୁ, ନିଶ୍ଚିତ ଭାବେ ଶୁଭଲକ୍ଷ୍ମୀ, ଇଏ ହେଉଛି ଯାଜପୁର ଛତିଆ, ଯାହାକି NH 16 ଏଇ ଜାତୀୟ ରାଜପଥ ଦେଇ ଯାଇଛି, ଛତିଆ ଦେଇ ଯାଇଛି। ଏବଂ ଏଇ ଛତିଆ ଯେହେତୁ ବାଇପାସ ପାଖରେ ହିଁ ଘଟଣା ଘଟିଛି, ତେଣୁକରି ଯେତେବେଳେ ମାର୍କେଟ ଗୋଟେ ପାଖରୁ ଯେତେବେଳେ ସରି ଆସୁଛି, ଆଉ ମାତ୍ର ଅଳ୍ପ କିଛି ଦୋକାନ ଭିତରେ ରହିଛି, ଏହାରି ମଧ୍ୟରେ ହିଁ ଏଇ ଯୋଉ ବମ୍ ବ୍ଲାଷ୍ଟିଂଟା ହେଇଛି। ଏବଂ ବିଶେଷ କରି ଏଇ ଯୋଉ ବମ୍ ବ୍ଲାଷ୍ଟିଂ ହେଇଛି ହଠାତ୍ ଲୋକ ଜାଣିପାରିଲେନି, କାହିଁକି ନା ଯେତେବେଳେ ବମ୍ଟା ବ୍ଲାଷ୍ଟିଂ ହେଇଛି ସେତେବେଳେ ଯେତେବେଳେ ପ୍ରଚଣ୍ଡ ଶବ୍ଦ ଶୁଭୁଛି ସେତେବେଳେ ହିଁ ପ୍ରତ୍ୟେକ ସ୍ଥାନୀୟ ଲୋକ ଆସି ପହଞ୍ଚିଥିଲେ ଏବଂ ବ୍ୟବସାୟୀ ମାନେ ମଧ୍ୟ ଆସି ପହଞ୍ଚିଥିଲେ। ଏବଂ ସେତେବେଳେ ଦେଖିଲା ବେଳକୁ ହିଁ ମୃତଦେହ ହିଁ ରାସ୍ତାରେ ପଡିଛି, ଖଣ୍ଡ ବିଖଣ୍ଡିତ ହିଁ ମୃତଦେହ ହିଁ ପଡିଛି। ତେଣୁକରି ସେଠାରୁ ଅନୁମେୟ କରି ହେଉନି ଯେ ପ୍ରକୃତରେ ସେମାନେ ବମ୍ ନେଇକି ଯାଉଥିଲେ ବ୍ଲାଷ୍ଟିଂ ହେଇଛି ନା ସେମାନଙ୍କ ଉପରୁ କିଏ ବମ୍ ବ୍ଲାଷ୍ଟ ମାଡ଼ କରିଛି। ଏ ନେଇ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିନି ଏବଂ ବର୍ତ୍ତମାନ ପୋଲିସ ମଧ୍ୟ ଘଟଣାର ତଦନ୍ତ ଚଳାଇଛି।
ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ଆଲୋଚନା ପାଇଁ। ପୋଲିସ ତଦନ୍ତ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନାହିଁ ବୋମା ମାଡ଼ କିଏ କରିଛନ୍ତି, କ'ଣ ପାଇଁ ଏ ଘଟଣାଟି ଘଟିଛି। ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ଭାବରେ ଜଣାପଡ଼ିବ କେମିତି ଏବଂ କେଉଁ ପରିସ୍ଥିତିରେ ଘଟଣା ଘଟିଲା।